କୁକୁରକୁ ବିସ୍କୁଟ ଦେବାକୁ ତଳକୁ ଯାଇଥିଲା, ହେଲେ ଆଉ ଫେରିଲାନି 7 ବର୍ଷର କୁନି ଝିଅ ସ୍ୱପ୍ନା। ବାପା କାମରୁ ଫେରି ଘରେ ଝିଅକୁ ନ ଦେଖି ମାଆକୁ ଝିଅ ବିଷୟରେ ପଚାରିଥିଲେ। କହିଲେ, କୋଉଠି ଅଛି ଝିଅ, ତାକୁ ଡାକ, ସେ ମୋ ସହିତ ଖାଇବ। ଝିଅ ତଳକୁ ଯାଇଛି କୁକୁରକୁ ବିସ୍କୁଟ ଦେବାକୁ କହିଲେ ମା। ଏହାର କିଛି ସମୟ ପରେ ଝିଅ ଆଉ ଘରକୁ ଫେରିନଥିଲା। ଏହାପରେ ମା ଏବଂ ବାପା ମିଶି ଖୋଜିବା ଆରମ୍ଭ କରିଥିଲେ। ପ୍ରଥମେ ସେଠାରୁ କିଛି ଦୂରରେ ଥିବା ବଡ଼ ଝିଅ ପାଖକୁ ଫୋନ୍ କରିଥିଲେ। ଝିଅ ଆସିନି ବୋଲି ବଡ଼ ଝିଅ କହିବା ପରେ ମନରେ ଅନେକ ଆଶଙ୍କା ସୃଷ୍ଟି ହୋଇଥିଲା। ତାପରେ ଆଖପାଖ ଅଞ୍ଚଳ ଖୋଜାଖୋଜି କରିବା ସହିତ ପଡ଼ୋଶୀକୁ ମଧ୍ୟ ପଚାରିଥିଲେ। ହେଲେ କିଛି ଖବର ନ ମିଳିବାରୁ ମୃତ ଝିଅର ବାପା ମା ଯାଇ ଥାନାରେ ଏତଲା ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ କଲାବେଳେ ଗୋଟିଏ ବନ୍ଦ କୋଠରୀର ଖଟ ତଳୁ ଝିଅର ମୃତ ଶରୀର ବନ୍ଧା ହେବା ଅବସ୍ଥାରେ ଅଖା ଭିତରୁ ମିଳିଥିଲା। ତେବେ ଦୁଃଖଦ ଘଟଣାକୁ ନେଇ ଆସନ୍ତୁ ସିଧାସଳଖ ଫୋନ୍ ମାଧ୍ୟମରେ ମୃତ ଝିଅଙ୍କ ମାଙ୍କ ସହିତ ଆଲୋଚନା କରିବା। ତେବେ ଆମ ସହ ଯୋଡ଼ି ହୋଇଛନ୍ତି ମୃତ ଝିଅଙ୍କ ମା।
ଘଟଣା ହେଲେ ଘରେ ଥିଲା ଝିଅ 11ଟା ପର୍ଯ୍ୟନ୍ତ ମୋ ପାଖରେ ଥିଲା, ମୁଁ ଘରେ ଥିଲି ନା, ଆଉ ଦିଟା ଝିଅ ସ୍କୁଲ ପଳେଇଥିଲେ।
ଆଜ୍ଞା।
ତାର ଟିକେ ଖାସ ହଉଥିଲା, ମୁଁ ସ୍କୁଲ ଛାଡି ନଥିଲି।
ଆଜ୍ଞା।
ତାପରେ ସିଏ 10ଟା 11ଟା ହେଲା ଗଲା, ମମି ବିସ୍କୁଟ ଖାଇ, ବିସ୍କୁଟ ଦେଲି, ଖାଇଲା।
ଆଜ୍ଞା।
ତିନିଟା ବିସ୍କୁଟ ଧରିଲା, ତଳେ କୁକୁର ତିନିଟା ରହୁଛନ୍ତି ନା ଆମର ତଳେ ମକାନ ତଳେ।
ହଁ।
କହିଲା ବିସ୍କୁଟ ଦେଇଗଲା, ତିନିଟା ବିସ୍କୁଟ ଯାଇ ଦେଇକିରି ଆଇଲା, ଦେଇକି ଖାଇଦେଲା କୁକୁର। କହିଲା ମମି ଆଉ ଗୋଟେ କୁକୁର ହେଇଗଲା, ଆଉ ତିନିଟା ବିସ୍କୁଟ ଦେଇ କହି ଡବାରୁ କାଢି ତିନିଟା ବିସ୍କୁଟ ଧରିଗଲା। ମୁଁ କହିଲି ମୋବାଇଲ ଚାଲୁ କରିଦେଇ ରଖିଦେଇ ପଳେଇଲା। ମୁଁ କହିଲି ଜଲ୍ଦି ଆ, ତୁ ତଳକୁ କେମିତି 10 ଥର ଯାଉଛୁ? ନା ମୁଁ କୁକୁରକୁ ଦେଇକି ଆଇ କହିକିରି ପଳେଇଲା। ପଳେଇକିରି ତ ମୁଁ ଆଉ ଇଆଡେ ରୋଷେଇ କରିଥିଲି, ମୁଁ ତାକୁ ଆଉ ଦେଖିଲିନି। ସେ ତ ବୁଲୁଛି ଚାରିଆଡେ ଯାଉଛି, ଦୋକାନକୁ ଯାଉଛି, ତା ଦିଦି ରହୁଛି, ତା ଦିଦି ପାଖକୁ ଯାଉଛି, ଆଉ ଟିକେ ସିଆଡୁ ତା ବଡ ଝିଅ ରହୁଛି ନା।
ଆଜ୍ଞା।
ମୁଁ କହିଲି ହଁ ସେଠିକି ପଳେଇଦେଲି, ମୁଁ ଟିକେ ରହିଗଲି, ଆଉ ତଳଟାକୁ ଟିକେ ଅନେଇଦେଲି, ନାଇଁ ଦେଖିଦେଲି, ଦେଖିକି ରହିଗଲି ଆଉ।
ଆଜ୍ଞା।
ତାପରେ 12ଟା ବେଳକୁ ତା ବାବା ଆସିଲେ ଘଣ୍ଟାଟା ପରେ, କହିଲେ ଝିଅ କାହିଁ? ମୁଁ କହିଲି ଝିଅ ତଳକୁ ବିସ୍କୁଟ କୁକୁରକୁ ଦବାକୁ ଗଲା, କାହିଁ ଘରକୁ ଆଉ ଆଇନି। ନା ଘରକୁ ଆସିନି, ତୁ ଖୋଜିନୁ?
ଆଜ୍ଞା।
ଆଉ ପିଲାକୁ ଡାକେ ମୋ ସାଙ୍ଗରେ ଖାଇବ। ହେଲା ମୁଁ ଝିଅ ପାଖକୁ ଫୋନ କଲି, ଝିଅ କହିଲା ନାଇଁ ମମି ମୋ ପାଖକୁ ଆସିନି। ଆସିନି ବୋଇଲେ କୁଆଡେ ଗଲା? ହେଲେ ଯେତିକି ସାଙ୍ଗସାଥି ମୋର ଅଛି ସମସ୍ତେ ପଚାରିଲି, ଖୋଜିଲି, ମିଳିଲାନି। ଏମିତି ଖୋଜୁ ଖୋଜୁ ଆଉ ମିଳିଲାନି। ମୁଁ କହିଲି କିଏ ନେଲା, କୁଆଡେ ଗଲା ବୋଲି କହିକିରି ପୁଲିସ ଥାନା ଗଲୁ। ପୁଲିସ ଥାନା ଗଲା ବେଳକୁ ପୁଲିସ ସାଙ୍ଗେ ସାଙ୍ଗେ ଆସିଲେ।
ଆଜ୍ଞା।
ଆସି ଖୋଜାଖୋଜି କଲେ। ତାପରେ ସିସି କ୍ୟାମେରା ରୋଡ ତଳେ ଦିଟା ଅଛି ନା, ଦିଟା ଗଳିଛି ଆମର।
ଆଜ୍ଞା।
ତାପରେ ଦେଖିଲେ, କହିଲେ ପିଲା ମାନେ ସୋସାଇଟି ବାହାରୁ କୁଆଡେ ଯାଇନି, ସୋସାଇଟି ଭିତରେ ଅଛି।
ଆଜ୍ଞା।
ହେଲେ ସୋସାଇଟି ଭିତରେ କାହା ଘର ଅଛି ବୋଲି ସବୁ ଘର ସିଜ କଲେ। କହିଲେ ଆଜି କୁଆଡେ କିଏ ମାରିଦେଇଥିବ କଣ। ତାପରେ ସବୁ ଯେତିକ ଘର ଟାଙ୍କି ମାନେ ସବୁ ଦେଖିଲେ, ଚାରିଆଡେ ଛାଚ ଫାଚ ସବୁ, ଘର ଖଟ ତଳ ସବୁ ଦେଖିଲେ। ହେଲେ ଆମ ପଡିଶାର ଯୋଉ ଲୋକଟା ମାରିଛି, ସେ ଲୋକଟା ମତେ ରୋଡ ତଳେ ସେ ଦେଖିଲା, କହିଲା ଭାବି କିଆ ହୁଆ? ମୁଁ କହିଲି ମେରା ଛୋଟା ଲଡ଼କି नहीं है। ना कहाँ गई? ମୁଁ କହିଲି मेरे मालूम नहीं, नहीं मिलती है मेरा लड़की। ନା ढूंढो ढूंढो मिल जाएगी। ମତେ ଏମିତି କହିଲା, କହିକିରି ସିଏ ପଳେଇଲା କୁଆଡେ। ହେଲେ ମୁଁ ତାକୁ ଏତେ ଧ୍ୟାନ ଦେଲିନି। ତାପରେ ଧ୍ୟାନ ଦେଲା, ତାପରେ ତ ସବୁ ଘର ଯେତେବେଳେ ଖୋଜିଲେ, ତାପରେ କହିଲେ ଆଉ ଏଇ ଘର ତାଲା ପଡିଛି, ଏଇଟା ହେଲେ ଦେଖିବା ଆଉ ଏମିତି କହିଲା।
ଆଜ୍ଞା।
ଆଉ ତାପରେ ପୁଲିସ ମାନେ ଆଗା ସବୁ ତାଙ୍କ ମା ବାପା ଗୋଟେ ତା ବାପାଟେ ରହୁଥାନ୍ତି ନା, ତାପରେ ତାଙ୍କ ପାଖକୁ ଫୋନ କଲେ। ଫୋନ କଲା, କହିଲେ ଆମେ ଇଆଡେ ସାଧିକି ପଳେଇ ଆଇଛୁ ବୋଲି କହିଲେ। ମାନେ ବାହାଘରକୁ ତାଙ୍କେ ପଳେଇଛନ୍ତି କୁଆଡେ, ଅହମ୍ମଦାବାଦ ନା କୁଆଡେ ପଳେଇଛନ୍ତି।
ହୁଁ। ହୁଁ।
ହେଲେ ଇଏ ଏକୁଟିଆ ଥିଲା, ମାନେ ଦିନ ଯାକ ସେ ଘରେ ଅଛି, 5ଟା ଘରୁ ବାହାରିକି ଯାଇଛି। ହେଲା ଏତେ ନଜର କାଣ ଆମେ। ତାପରେ ଆମେ ଖୋଜୁଛୁ ଆମ ବାଟରେ। ତା ଆଗରେ ପୁଲିସ ବାଲା ଆଇଲା, ପୁଲିସ ବାଲା ଆଗା ତାଲା ଭାଙ୍ଗିଲା, ଭାଙ୍ଗି ଯାଇ ହଁ ସବୁ ଘର ପୁରା ସର୍ଚ୍ଚ କଲା ପରେ ସେ ତା ଘରଟାକୁ ଖୋଲା ହେଇଛି ଲାଷ୍ଟକୁ।
ହୁଁ। ହୁଁ।
ତାପରେ ଖୋଲିକିରି ତାଙ୍କେ ପୁଲିସ ବାଲା ଆଗା ଧରିଲେ, ଆମ ଟିକେ କହିଲେନି, ଧରିକି ରହିଲେ କହିଲେନି। ତାପରେ ଲାଷ୍ଟକୁ ତାକୁ ଧରିଲେ ଖୋଜିକିରି, ତାକୁ ଧରି ସାରିଲା ପରେ ଆମ ଦିକି ମଢ ଦେଖେଇଲେ ଆଣିକିରି। କହିଲେ ଝିଅକୁ।
ଆଜ୍ଞା ଶୁଣନ୍ତୁ ଗୋଟେ କଥା, ଆପଣଙ୍କ ଯୋଉ ଝିଅ ଆଉ ଯୋଉ ଶିକାର ଦୁଷ୍କର୍ମ ଶିକାର ହେଲା, ତାପରେ ତାକୁ ମୃତ୍ୟୁ କରାଯାଇଛି, ମୃତ୍ୟୁ ହତ୍ୟା ଯିଏ କରିଛନ୍ତି, ଆକ୍ଚୁଆଲି ସେ ଝିଅକୁ ବୟସ କେତେ ହେଇଥିଲା ଆଜ୍ଞା?
ହଁ। ହଁ, 7 ବର୍ଷ।
7 ବର୍ଷର ନାବାଳିକା ଝିଅ।
ହଁ, 7, ଚାରିଟା ଝିଅ ନା, ଚାରିଟା ଝିଅରୁ ଏଇଟା ସାନ ଝିଅଟା।
ଆଚ୍ଛା, ଝିଅକୁ ଆପଣ କେତେବେଳେ ଖୋଜିଲେ?
ମାନେ ଘଣ୍ଟାଟେ ପରେ, ଆଉ ଅଧଘଣ୍ଟାଟେ ପରେ ଖୋଜିଲି ଆଉ।
ଆଚ୍ଛା, ସେଇ ଯୋଉ ଅଭିଯୁକ୍ତ ଜଣକ ଅଛନ୍ତି, ଆପଣ ଯାହାକୁ କହୁଛନ୍ତି ଯେ ଏଇ ଜଣକ ମୋ ଝିଅକୁ ମାରିଛି ବୋଲି, ସେ ଲୋକ ଆପଣଙ୍କ ଘରଠୁ କେତେ ବାଟ ହବ ସେଇ ଲୋକ?
ହଁ, ଆରେ ମୋ ପଡିଶା ଘର।
ଆଜ୍ଞା, ତ ଆପଣ
ମାନେ ତଳେ, ମୁଁ ଉପରେ ଦି ତାଲା ରହୁଛି, ସେ ତଳେ ତାର ନିଜ ମକାନ, ମୁଁ ତ ଭଡାଟିଆ ନା।
ଆଚ୍ଛା। ଆଚ୍ଛା, ସେ ଯୁବକ ନାଁ କଣ?
ଆଁ।
ସେ ସେଇ ଯୋଉ ଯୁବକ, ଯୋଉ ବ୍ୟକ୍ତି ଜଣକ ଅଛନ୍ତି,
ମୁଁ ନାଇଁ ଆଜ୍ଞା, ମୁଁ ନାଁ ଫାଁ ଜାଣିନି। ତାଙ୍କେ ଗୁଜୁରାଟ ଲୋକ, ଆମେ ଓଡିଆ ଲୋକ, ଆମେ କଣ ଜାଣିବୁ ଏତେ କଥା। ଏଠି ପଡିଶା ରହୁଥିଲେ, ଖାଲି ଦେଖିବା କଥା।
ସେ ସେଠାକାର ସ୍ଥାନୀୟ ବାସିନ୍ଦା?
ହଁ।
ଆଚ୍ଛା।
ବାହାଘର ହେଇନି ତାକୁ, 45 ବର୍ଷ ହବ।
ଆଉ ଗୋଟେ କଥା କହୁଛି, ଆପଣ ଯେତେବେଳେ ଝିଅକୁ ନ ପାଇଲେ ଆପଣ ଯାଇକି ଥାନାରେ ଏତଲା ଦେଇଥିଲେ?
ହଁ, ଏଫଆଇଆର ଦେଲେ କି ସାଙ୍ଗେ ସାଙ୍ଗେ ପୁଲିସ ଆସିଲେ।
ପୋଲିସ ଆସିଲେ। ଆପଣଙ୍କ ଅଭିଯୋଗ କ୍ରମେ ପୋଲିସ ଆସିକି ପହଞ୍ଚିଲା।
ହଁ।
ପୋଲିସ, ଆଚ୍ଛା, ପୋଲିସ କୌଣସି ତଦନ୍ତ କିଛି କରିଥିଲା କି ସେ ଜାଗାରେ?
ନାଇଁ, ପୁଲିସ ଆସିଲେ ଖାଲି ମାନେ ଆମ ଘର ଖୋଜିଲେ, ମାନେ ମୋ ଝିଅର ଘର ଖୋଜି ଦେଇକି ତାପରେ ଯାଇକି କ୍ୟାମେରା ଦେଖିଲେ।
ଆଜ୍ଞା।
କ୍ୟାମେରା ଦେଖି ସାରିଲା ପରେ ତାରୁ ସବୁ ସସାଡି ଲୋକ କହିଲେ, ପୁଲିସ ଯେତିକି ସବୁ ପଳେଇ ଆସିଲେ, କହିଲେ ନାଇଁ, ଯଦି କ୍ୟାମେରା ଦେଖି ସାରିଲା ପରେ କହିଲେ ଯେ ଝିଅ ଯଦି ଯାଇନି ବାହାରି ବେଲେ ତ ଭିତରେ ଆଉ କୋଉଠି ଅଛି ନା।
ଆଚ୍ଛା।
କହିଲେ ସବୁ ଘର ସର୍ଚ୍ଚ କଲେ, ମାନେ ସସାଡି ଯା ପୁରା।
ଆଚ୍ଛା।
ହଁ, ଆମର ପୁଲିସ ଧରିଲେ, ଆମର ସସାଡି ଲୋକ ସବୁ ଖୋଜିଲେ, ଲାଷ୍ଟକୁ ତା ଘରକୁ ଗଲେ, ଏଇଟା ତାଲା ପଡିଛି, ଲାକୁ ହେଲେ ଖୋଜିବାକୁ ପଡିବ କହିକିରି ତାଲା ଭାଙ୍ଗିଲେ ଆଉ।
ସ୍ଥାନୀୟ ପ୍ରଶାସନକୁ ଏ ବିଷୟରେ ଆପଣ ଜଣେଇଛନ୍ତି କି?
ମାନେ କାହାକୁ, ମୁଁ ଖାଲି ପୁଲିସ ଥାନାକୁ ତ ଯାଇଛୁ, ଆଉ ସବୁ ତ ସବୁ ଆସିଲେ ସସାଡି ନ ଗଲେ। ମୁଁ ତ ଆଉ କିଛି ଜାଣିଲିନି ଝିଅ ନାହିଁ ବୋଲି। ଆମେ ବାପା ମା ସବୁ ଯିଏ ଯୁଆଡେ ସବୁ ଜଣେଇଲେ, ଆମେ କିଛି ଜାଗା ଜଣେଇନୁ। ଖାଲି ଯୋଉ ଥାନାକୁ ତା ବାପା ଯାଇଥିଲେ, ଆଉ 2-3 ଦିନ ଯାଏ ଖାଲି ରେଫା ଦେଇ ଆଇଲ। ସବୁ ପୁଲିସ ମାନେ ତାହିଁ ତାହିଁ ସବୁ ଆସିଲେ ଆଗା। ତାର ଦ୍ୱିତୀୟ ରାତିରେ ପିଲା ନ ମିଳିଲା ଭିତରେ ତା ବାପାକୁ ଥାନାକୁ ଡକେଇଲେ, ଗୋଟେ ପୁଲିସ ବାଲା ଧରିକି ପଳେଇଲା। ତ ତାଙ୍କ ଝିଅ ଏମିତି ହେଇଛି ଆଉ କହିନାହାନ୍ତି, ତାଙ୍କ ଥାନାରେ ବସେଇଲା, ଆଉ ଛାଡିଲେନି।
ଆଜ୍ଞା, ଆପଣ ଆଉ ଗୋଟେ କଥା, ଆପଣ ବର୍ତ୍ତମାନ ଯୋଉ ଆମର ଓଡିଶା ରହୁଛନ୍ତି, ଓଡିଶାରେ କୋଉ ଜାଗାରେ ଆପଣ ରହୁଥିଲେ?
ଆଉ ତ ବେଲମୁଠା।
କୋଉ ଜିଲ୍ଲା?
ଜାଣିଛନ୍ତି ନା?
କୋଉ ଜିଲ୍ଲା?
ଆମର ବେଲମୁଠା, ଜଗନ୍ନାଥ ପ୍ରସାଦ ମଝିରେ ବିଡିପୁର ଜାଣିଛନ୍ତି ନା?
ନାଇଁ, ଆପଣ କୋଉ ଜିଲ୍ଲାରେ, ଆପଣଙ୍କର ଜିଲ୍ଲା କଣ?
ଆମର ଓଡିଶା ନା।
ଓଡିଶାରେ କୋଉ ଜିଲ୍ଲାରେ ଆପଣ? ଗଞ୍ଜାମ ଜିଲ୍ଲା ନା ଆଉ କୋଉ ଜିଲ୍ଲା?
ହଁ, ଗଞ୍ଜାମ ନା।
ଆଜ୍ଞା, ଗଞ୍ଜାମ ଜିଲ୍ଲା। ତ ଆମର ରାଜ୍ୟ ସରକାର ଗୋଟେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଯେ ସମସ୍ତଙ୍କ ପାଇଁ ରୋଜଗାର ପନ୍ଥା ଦେଇଛନ୍ତି।
ହଁ, ଗଞ୍ଜାମ, ହଁ, ଗଞ୍ଜାମ।
4.5 କୋଟି ଲୋକ, ଆପଣ ରାଜ୍ୟ ସରକାର ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି 4.5 କୋଟି ଲୋକ ମୋ ପରିବାର ଲୋକ। ଆପଣଙ୍କୁ ଏଠି କାମ ମିଳିଲାନି, ଆପଣ ଯାଇକି ସୁରଟରେ ଦାଦନ ଖଟିବାକୁ ଯାଇଛନ୍ତି।
ଆଉ ସୁରଟରେ ଦେଖ, ମୁଁ 15 ବର୍ଷ ହେଲା ଆସିଲିଣି ଏବେ।
ଆଜ୍ଞା।
ନାହିଁ, 15 ବର୍ଷ, ତିନିଟା ଯାକ ଝିଅ ସୁରଟରେ ଜନ୍ମ ହେଇଛନ୍ତି।
ଆଜ୍ଞା।
ମୋ ହଜବେଣ୍ଡ ଯେବେ ବାହାରିଲେ ତ ମୋ ଧରିକି ପଳେଇ ଆସିଲେ ଏଇଠି, ଗଲା ଅଛି ତ ଅଛି, ଗଲା ପିଲାମାନେ ବାହାରିଲେ, ଗଲା ପାଠ ପଢୁଛି। ମୁଁ ତାଙ୍କ ଟିକେ ଆମେ ରହୁଛୁ ତ ଏଇଠି ଆଗ ରହୁଛୁ ଏଇଠି, ଆଉ ତାଙ୍କ ସାଥିରେ ଆଗ ତାଙ୍କ ତ ରହୁଛୁ ତ ଆମେ ବି ରହୁଛୁ ଆଉ।
ନାଇଁ ଆଜ୍ଞା, ସେ ମୋ କହିବା କଥା ଯେ ଆପଣଙ୍କୁ ସୁରଟରେ ଠିକ ଭାବରେ କାମ ମିଳିଲାନି, ଆପଣଙ୍କୁ ଚଳିବା ପାଇଁ ସୁବିଧା ହେଲାନି, ଯୋଉଥିପାଇଁ କି ଆପଣ ବାହାରକୁ ଯାଇଛନ୍ତି।
ହଁ।
ଆଜ୍ଞା।
ଓ ଗାଁରେ ଆଉ କିଛି କାମ ନାହିଁ ନା, ଆଉ କଣ ଖାଇବୁ, କୋଉଠି ଖଟିବୁ, କଣ ଖାଇବୁ? ସୁରଟରେ କାମ କରିଥିଲି ହେଲେ ଆସିଲୁ ଭାରି ଆଉ।
ଆଜ୍ଞା, ତ ଆଉ ଗୋଟେ କଥା, ବର୍ତ୍ତମାନ ଆପଣ କଣ ଦାବି କରୁଛନ୍ତି, କଣ ଚାହୁଁଛନ୍ତି ଆପଣ?
ନାଇଁ, ଚାହୁଁଛି ଦେଖ, ମତେ ତ ନ୍ୟାୟ ଦରକାର ନା। ମୋ ସେଇ ଯେମିତି ମୋ ପିଲାକୁ ମାରିଛି ତ ସେଇ ବି ମରିବା ଚାହୁଁଛି। ମତେ ପୁରା ନ୍ୟାୟ ଦରକାର।
ଆଚ୍ଛା, ଓଡିଶା ସରକାରଙ୍କ ପକ୍ଷରୁ କଣ ଚାହୁଁଛନ୍ତି ଆପଣ?
ଆପଣ ଯୋଉଟା ଚାହିଁବେ, ଯୋଉଟା ତମେ ଆପଣ ତ ଜାଣିଛନ୍ତି ନା, ଯୋଉଟା ସରକାର ଦେବେ, ଯୋଉଟା ଚାହିଁବେ ମୋରକୁ ତ ସାହାଯ୍ୟ କରିପାରିବେ ନା।
ଆଚ୍ଛା, ନାଇଁ, ବର୍ତ୍ତମାନ ଆପଣ ଓଡିଶା ସରକାର ପାଖରେ ଦାବି କଣ ରଖିପାରିବେ? ଯେହେତୁ ଆପଣ ଓଡିଶା ରହୁଛନ୍ତି, ଓଡିଶାର ଅଧିବାସୀ, ଆପଣଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହେବାରୁ, ଆର୍ଥିକ ପରିସ୍ଥିତି ଦୁର୍ବଳ ହେବାରୁ, ଆପଣ ରୋଜଗାର ନଥିବାରୁ ଆପଣ ବାଧ୍ୟ ହେଇକି ଦାଦନ ଖଟିବାକୁ ଯାଇଛନ୍ତି।
କିଛି ନାହିଁ, ଖଟୁଛୁ ଖାଉଛୁ।
ଆଜ୍ଞା।
କିଛି ନାହିଁ ଆଜ୍ଞା।
ବର୍ତ୍ତମାନ ଓଡିଶା ସରକାର ପକ୍ଷରୁ କଣ ଚାହୁଁଛନ୍ତି?
ଆପଣ ତ ଚାହୁଁଛି ତ ମୋ ପିଲାଙ୍କୁ ତ ନ୍ୟାୟ ମିଳିବ, ମତେ ତ ନ୍ୟାୟ ମିଳିବ। ମୋର ତ ଆଉ ଦିଟା ଝିଅ ରହିଲା, ଗୋଟେ ସିନା ଶାଶୁର, ଆଉ ତ ଦିଟା ଝିଅ ଅଛି ନା। ମୋ ଦିଟା ଝିଅ କେମିତି ମଣିଷ ହେବେ ମୁଁ ଏତିକି ଦେଖିନା। ମୋ ତ ଝିଅ ଗୋଟେ ଝିଅ ପାଖରୁ ଗଲା, ମୁଁ ତ ଭାଙ୍ଗି ପଡିଲି।
ଆଜ୍ଞା।
ତ ମୋର ଏ ଦି ଝିଅକୁ ତ ମଣିଷ କରିବାକୁ ପଡିବ ନା, ଆପଣ ତ ସାହାଯ୍ୟ କରିବାକୁ ପଡିବ।
ଆଜ୍ଞା, ଠିକ ଅଛି ଆଜ୍ଞା, ଧନ୍ୟବାଦ।
ହଁ, ଆପଣ ଚାହାନ୍ତୁ ସାହାଯ୍ୟ କରିବା ପାଇଁ।
ଆଜ୍ଞା।